सारे चल जी ले खुल के खुशियों से मिलके जरा, गम जितने भी आए हवा में उड़ा देना सारा, हर लम्हा।
Guys, good morning ସମସ୍ତଙ୍କୁ। ତ ଏବେ ସକାଳ ହେଇଗଲାଣି 7:30। ତ ମୁଁ ଉଠି ସାରିଲିଣି ଅଲରେଡ଼ି। ତ କେତେଟା ବେଳକୁ? 4ଟାରୁ ଉଠିକି ଗାଧେଇ ପାଧେଇକି ପଳେଇ ଆସିଛି। ଆଜି କ'ଣ ଅଛି କ'ଣ ନାହିଁ, ଆପଣ ଭିଡ଼ିଓ ଲାଷ୍ଟ ଯାଇକି ଦେଖିଲେ ହିଁ ଆପଣ ଜାଣିପାରିବେ। ବହୁତ ସାରା ଆଇଟମ୍ ହେଇଛି, ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇଦେବି। ତ ଅଧା ଅଧି ଜିନିଷ ସରିଗଲାଣି, ତ ଆଉ ଯାହା ବି କିଛି ଜିନିଷ ଅଛି ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରୁନି, କାରଣ ଭିଡ଼ିଓଟା ଲଙ୍ଗ୍ ହେଇଯିବ ସେଥିପାଇଁକି। ସୋ ଏଇ ଗୋଟେ ଭିଡ଼ିଓରେ ସବୁ ଜିନିଷ ଦେଖିବାକୁ ଆପଣ ପାଇପାରିବେ। ତ ଆପଣମାନଙ୍କୁ ଟିକେ ସସ୍ପେନ୍ସ ରଖୁଛି ଆପଣମାନଙ୍କ ପାଇଁକି, ଆପଣ ଭିଡ଼ିଓ ଲାଷ୍ଟ ଯାଇକି ଦେଖିଲେ ହିଁ ଆପଣ ଜାଣିପାରିବେ ତ କ'ଣ ଅଛି କ'ଣ ନାହିଁ। ତ ମୁଁ ଗାଧେଇ ପାଧେଇକି ପଳେଇଛି, ଟିକିଲି ଲଗେଇଥିଲି, ଟିକିଲି ଗଳି ପଡ଼ିଛି। ତ ଏଇଆ, ତ ଜଲ୍ଦି ଜଲ୍ଦି କେମିତି କାମ ସାରିବି, କାହିଁକିନା ମୋତେ ବାହାରକୁ ଯିବାର ବି ଅଛି ସେଥିପାଇଁକି। ତ ଆଜି କ'ଣ ଅଛି କ'ଣ ନାହିଁ ତ ମୁଁ ଆପଣମାନଙ୍କୁ ଜଣେଇବି। ତ କ'ଣ ସାରା ଆଇଟମ୍ ହେଇଛି ଆପଣଙ୍କୁ ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖି ପୁରା ସାରିସାରିଲା ପରେ, କାହିଁକିନା ରେସିପି ଆପଣମାନଙ୍କ ସହିତ ସେୟାର କରୁନି, ସିମ୍ପଲ୍ ରେସିପି ଅଛି, ତ ସେଥିପାଇଁକି ବିନା ପିଆଜ ରସୁଣରେ ବି ହେଇଛି। ସୋ ଏଇଆ, ତ ଚାଲନ୍ତୁ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି ଯେତେବେଳେ ପୁରାପୁରି ସବୁ କାମ ସରିଯିବ। ତାପରେ ଯେତେବେଳେ ମୁଁ କାମ ଆଉ କ'ଣ କିଛି କାମ ଷ୍ଟାର୍ଟ କରିବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଟିକେ ମୁଣ୍ଡ ଫୁଣ୍ଡ କୁଟାକୁଟି କରିଦେଇଥିବି, ଟିକେ ଭଲସେ ମେକଅପ୍ ବଗେରା ହେଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ସୋ ଚାଲନ୍ତୁ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତେବେ 6:30 ହେଇଛି, ଆପଣ ଦେଖିପାରୁଥିବେ 6:30 ହେଇଛି। ତ 6:30ରେ ମୋର ଅଧା ଅଧି କାମ ସରିଗଲାଣି। ସୋ ଚାଲନ୍ତୁ, ନନା ବି ନାହାନ୍ତି, ନନା ବାହାରକୁ ଯାଇଛନ୍ତି। ତ ମୁଁ କାମ ସାରି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ରହିଲା ଦହି ବାଇଗଣ, ଏଠି ରହିଲା ଭଜା, ଏଠି ରହିଲା ମଟର ତରକାରୀ, ଏଠି ରହିଲା ଶାଗ, ଏଠି ରହିଲା ଡାଲମା,
ଏଠି ରହିଲା ପିଠା, ଏଠି ରହିଲା ମାଛ। ଆମେ ବାହାରି ଗଲୁ, ବାହାରକୁ ଏଇନେ ଯାଉଛୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇସବୁ ଜିନିଷ ଗୁଡ଼ାକ, ଚପଲଟା ଦେଖାଯାଉଛି। ସୋ ଏଇସବୁ ଜିନିଷ ଗୁଡ଼ାକ ରହିଛି, ଏଇଟା ରହିଲା କେକ୍। ଏସବୁ ଜିନିଷ ଆମେ କୁଆଡ଼େ ଯାଉଛୁ କ'ଣ କରୁଛୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। ସୋ ଚାଲନ୍ତୁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହଁ, ଗୁଡ୍। ହଁ, ଗୁଡ୍।
ପିଲାମାନେ, ମୋ ଝିଅର ବର୍ଥଡେ ଥିଲା, ଡେଟ୍ ୱାଇଜ୍ ଥିଲା ଯେତେବେଳେ, ତ ସେତେବେଳେ ସ୍କୁଲରେ କହିଥିଲେ, ବଟ୍ ମୁଁ ମନା କରିଥିଲି। ତ ଆମର ତିଥି ୱାଇଜ୍ ସବୁବେଳେ ହୁଏ, ସେଥିପାଇଁ ମୁଁ ଡେଟ୍ ୱାଇଜ୍ କିଛି ବି କେକ୍ କଟିଂ ବଗେରା କିଛି ବି ମୁଁ କରିନଥିଲି। ତ ମୁଁ ଡେଟ୍ ୱାଇଜ୍ ଯେଉଁଦିନ ଥିଲା ସେଦିନ ମୁଁ ଆପଣଙ୍କ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଥିଲି। ତ ପୁରୁଣା କିଛି ଫଟୋ ଥିଲା ମୁଁ ପକେଇଥିଲି, କାରଣ ଘରେ କିଛି ବି ହେଇନଥିଲା। ତ ଏଇଟା ଯେଉଁ ବନାଉଥିଲେ ଏଇଟା ତିଥି ୱାଇଜ୍ ଥିଲା। ତ ମୋତେ ବହୁତ କାମ ଥିଲା। ତ ସେମାନେ ଟାଇମିଂ ଦେଇଥିଲେ ସ୍କୁଲରେ କି 9ଟା ପୂର୍ବରୁ ଆସିବା ପାଇଁ, କାରଣ ଟିଫିନ୍ ଛୁଟି ଟାଇମ୍ରେ ସେମାନେ ସେଲିବ୍ରେଟ୍ କରିବେ ବୋଲି। ତ ମୋତେ ଜଲ୍ଦି ଜଲ୍ଦି ସବୁ କାମ କରିବାର ଥିଲା, ଯେହେତୁ 8-9 ପ୍ରକାର ଆଇଟମ୍ କରିବାକୁ ଥିଲା, ଠାକୁରଙ୍କ ପାଖରେ ଭୋଗ କରିବାର ଅଛି, ତାକୁ ଖୁଆଇ ପିଆଇକି ସ୍କୁଲକୁ ନେବାର ଅଛି। ସୋ ଏତିକି ସାରା କାମ ସାରିକି ତା ଭିତରୁ ମୁଁ ବାହାରିକି ଆସିଛି। ତ କ'ଣ କରିବା, ତ ରିଟର୍ନ ଗିଫ୍ଟଟା ବହୁତ ହି ଭଲ ଥିଲା। କିଛି ବି ଆପଣମାନଙ୍କ ସହିତ ଦେଖେଇ ପାରିନଥିଲି, ଏତେ।
ଥିଲି। ତ ଦେଖିପାରୁଥିବେ ଚକୋଲେଟ୍, ତା ସହିତ ପେନସିଲ୍ ବକ୍ସ ହେରିକା ଦେଉଥିଲେ। ତା ଭିତରେ ପେନସିଲ୍, ରବର, କଟର, ସ୍କେଲ୍ ସବୁ ଥିଲା। ତା ସହିତ ମିଠା ପ୍ୟାକେଟ୍ ବି ହେଇଥିଲା, ମିଠା ଆଉ ବରା ଆଉ ସିଙ୍ଗଡ଼ା ତା ଭିତରେ କ'ଣ ପ୍ୟାକେଟ୍ ହେଇଥିଲା। ତ ସେସବୁ ପ୍ୟାକେଟ୍ ଗୁଡ଼ାକ ଆଉ କେକ୍ ଏମିତି ସବୁ ସେଲିବ୍ରେଟ୍ ହେଇଥିଲା। ତାକୁ ଆନ୍ସିକୁ ମୁଁ ଘରକୁ ନେଇକି ପଳେଇ ଆସିଥିଲି, ଯେହେତୁ ବୁଧବାର ଦିନ ଥିଲା, ତ ଆମକୁ ଡ୍ୟାନ୍ସ କ୍ଲାସ୍ ବି ଯିବାର ଥିଲା। ସେଥିପାଇଁ ଆଉ ମାମୁଁ ଘର ହେରିକାଙ୍କୁ କୁହାହେଇଥିଲା। ଏପଟେ ଆମ ଘରେ ପ୍ରତ୍ୟେକ ବର୍ଷ ଝିଅ ବର୍ଥଡେରେ ଏପଟେ ସମସ୍ତେ ଖାଆନ୍ତି, ତ ସେଥିପାଇଁ ତାଙ୍କୁ ବି ଡକା ହେଇଥିଲା। ସେଥିପାଇଁ ଆମେ ଝିଅକୁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଥିଲୁ। ସେଠି କାମ ସରିଲା ପରେ 10:30 ବେଳକୁ, ତାଙ୍କର 11ଟା ବେଳକୁ ସ୍କୁଲ ଛୁଟି ହୁଏ, ତ ଆମେ ଘରକୁ ପଳେଇ ଆସି ତାଙ୍କୁ ସବୁ ଡକା ହେଇଥିଲା ଖାଇବା ପାଇଁକି। ତ ସେମାନେ ସବୁ ଆସିଥିଲେ। ବହୁତ ଭଲସେ ଆମର ସେଲିବ୍ରେଟ୍ ହେଇଥିଲା ସ୍କୁଲରେ ଆଉ ଘରେ ବି। ତ ଯେତିକି ପାରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ କିଛି କିଛିଟା ଭିଡ଼ିଓ କ୍ଲିପ୍ ମୁଁ କଟି ବି ଯାଇଛି, ମୁଁ ବନେଇ ବି ପାରିନି ଏମିତି ବି। ସୋ ଡ୍ୟାନ୍ସ କ୍ଲାସ୍ରେ ଖାଲି ଚକୋଲେଟ୍ ଦେଲା, ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଘରକୁ ଯେତେବେଳେ ଡକା ହେଇଥିଲା ସେମାନଙ୍କୁ କିଛିଟା ଛୋଟ କ୍ଲିପ୍ ଗୋଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିଥିଲି, ସମସ୍ତେ ଖାଉଥିଲେ ଯେତେବେଳେ। ଆଉ ରାତିରେ ଏମିତି ମୁଁ ବହୁତ ଦିନରୁ ଭାବିଥିଲି କି ପ୍ରତ୍ୟେକ ବର୍ଷ ନା କିଛି ନା କିଛି ନୂଆ ଡେକୋରେସନ୍ କରିକି ଟିକେ ତା ସହିତ ସେ ଟିକେ ଖୁସି, ସେ ଭଲସେ ଆମେ ଟିକେ ଫଟୋ ଉଠେଇ ଭଲସେ ଏନ୍ଜୟ କରିବୁ ବର୍ଥଡେଟାକୁ। ତ ମୁଁ ପ୍ରତ୍ୟେକ ବର୍ଷ ମୁଁ ଭାବେ ଆଉ ତା ପାଇଁ ପ୍ରତ୍ୟେକ ବର୍ଷ ବି ମୁଁ କରେ। ତ ଦେଖିପାରୁଥିବେ ଏଥରକ ଏମିତି ମୁଁ ସଜେଇଥିଲି, ତାକୁ ବହୁତ ହି ପସନ୍ଦ ଆସିଥିଲା। ଆଉ ସେ ତାର ପୁରୁଣା ଫଟୋ ଗୁଡ଼ା ଦେଖି ବହୁତ ହି ଖୁସି ହୁଏ। ଆଉ କେବେ ଆପଣମାନଙ୍କୁ ତାର ପୁରୁଣା ଫଟୋ ଦେଖି ସେ କେତେ ଖୁସି ହେଉଥିବ, କେତେ ହାପି ହେଉଥିବ, ସେଇ ମୁମେଣ୍ଟ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ ଏଠି ଲେଖା ହେଇଛି ଆନ୍ସି, ତ ଉପରେ ଲେଖିଥିଲା ବର୍ଥଡେ। ତ 5 ଇୟର୍ସ ତାକୁ ହେଇଗଲା। ତ ଏଇଠି ସେ ବେବି ଫେସ୍ ଲାୟନ୍, ଯେଉଁ ବେବି ଲାୟନ୍ର ଗୋଟେ ଫେସ୍ ଆଣିଥିଲା, ଦେଖିପାରୁଥିବେ ମୁହଁଟା ଖାଲି ନେଇକି ଆସିଥିଲା, ସେଇଟା କେକ୍ କଟିଂ କରୁଥିଲା। ଯେହେତୁ ଅଂଶୁକୁ ଆଜି ପ୍ରତ୍ୟେକ ବର୍ଷ ତା ନାନୀ ଆଉ ଭଉଣୀମାନେ ସବୁବେଳେ, ଭାଇନା ଆଉ ଭଉଣୀମାନେ ସବୁବେଳେ ଯେହେତୁ ତା ପାଖରେ ଥାଆନ୍ତି, କେକ୍ କଟିଂ ହଉ କି ଯାହା ବି ହଉ। ଏ ବର୍ଷ ତାଙ୍କର ଭୋଜି ଥିଲା, ତ ଘର ପ୍ରତିଷ୍ଠା ପାଇଁ ସେ ପଳେଇ ଯାଇଥିଲେ, ତ ସେ ଆସିପାରିନଥିଲେ, ବହୁତ ହି ଲେଟ୍ ହେଇଯାଇଥିଲା। ଆମେ ୱେଟ୍ କରିକି ଲାଷ୍ଟକୁ 10ଟା ରାତିରେ କେକ୍ କାଟିଥିଲୁ। ତ ପାଖରେ ତାର ଯେଉଁ ଫ୍ରେଣ୍ଡସ୍ ମାନଙ୍କୁ ଥିଲା, ସେ ସେମାନଙ୍କୁ ବି ଡାକି ପାରିନଥିଲା, ତ ବହୁତ ହି ଗହଳି ହେବ, ତ ସେଥିପାଇଁ କି ଆମେ ତାକୁ ନେଇକି ଘରେ ଦେଇ ଦେଇଥିଲୁ। ଯେହେତୁ ତା ପରଦିନ ତାର ସ୍କୁଲ ଥିଲା, ସ୍କୁଲରେ ଫଙ୍କସନ୍ ପାଇଁକି ଡ୍ୟାନ୍ସ ବଗେରା ହେଉଛି, ତ ତାକୁ ମୋତେ 7ଟା ସ୍କୁଲ ଛାଡ଼ିବାର ଥିଲା, ସେଥିପାଇଁ କି ଆଉ ବେଶୀ ଡେରି ନ କରିକି ଆମେ ଜଲ୍ଦି ଖାଇ ପିଇକି ଶୋଇପଡ଼ିଲୁ। କାହିଁକିନା ଜଲ୍ଦି ଏତେ ସମୟ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଏତେ ସାରା କାମ କରିକି। ତ ଜଲ୍ଦି ଶୋଇଲେ ଜଲ୍ଦି ଉଠିକି ତାକୁ ରେଡ଼ି କରିକି ସ୍କୁଲ ବି ମୋତେ ଛାଡ଼ିବାର ଅଛି। ତ ସେଥିପାଇଁ କି ଆମେ ଘରେ ବେଶୀ କାହାକୁ କିଛି ଡାକୁନି, ତ ସେଥିପାଇଁ ତା ଫ୍ରେଣ୍ଡସ୍ ମାନଙ୍କୁ ସେ ତାର ବି ମନ ଦୁଃଖ ହେବ। ତ ସେଥିପାଇଁ କି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ତା ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଦେଇଛୁ। ତ ଆମେ ତ ଏତେ ଝିଅ କାହା ସାଙ୍ଗେ ଏତେ ମିଶେନି, ଖେଳିବାକୁ ଯାଏନି, ତ ସେଥିପାଇଁ କି ମୁଁ କାହାକୁ ଡାକି ପାରିନଥିଲି। ବଟ୍ ନେକ୍ସଟ ବର୍ଥଡେଠୁ ମୁଁ ତାକୁ ଡାକିବି ବୋଲି ଭାବିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ଭିଡ଼ିଓ, ଡେକୋରେସନ୍ ବଗେରା ଯାହା ବି କିଛି ଜିନିଷ ମୁଁ ଡେକୋରେଟ୍ କରିଛି, ତାର ସବୁ ଯାକର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଠୁ ବାଇ କରିପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ତ ଦେଖନ୍ତୁ, କ୍ୱାଲିଟି ୱାଇଜ୍ ବହୁତ ହି ଭଲ ଜିନିଷ ସବୁ ଯାକ ଥିଲା। ଆଉ ଯାହା ବି କିଛି ପେନସିଲ୍ ବକ୍ସରେ ଅଛି, ମୋ ପାଖରେ କିଛିଟା ଯେଉଁମାନେ ଆବସେଣ୍ଟ ଥିଲେ, ସେ ପିଲାମାନେ ଆସିନଥିଲେ, ସେସବୁ ପେନସିଲ୍ ବକ୍ସରେ କ'ଣ କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେବି, କେତେବେଳେ ଫଟୋ ଗୋଟେ ଆଡ଼୍ କରିଦେବି, ତ ଆପଣ ଦେଖିପାରିବେ।
ସ୍ମାଇଲ୍।
ଆଉ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ପରିଶ୍ରମରେ ବନଉଛି। ତ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ, କିଛି ନୂଆ ନୂଆ ରେସିପି ବି ଏଇଟା ଦେଖିବାକୁ ପାଇପାରିବେ। ଆଉ ଯଦି ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ସ କିଏ ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରିପାରିବେ। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ତ ବାଏ ବାଏ।
तितलियों सी बेफिक्र मैं उड़ती फिरूं, इस गली से उस गली महकती चलूं, जैसे कोई अप्सरा मैं उड़ी उड़ी पंखे हवा में, लगे सारे ख्वाब नए तू जो मिला मिला मिला। आ जाना दिल से करे मिलके करे रास लीला।